ଟୁନି ଚଢ଼େଇ ପୁରା ଜଙ୍ଗଲରେ ଅଣ୍ଡା ପରଟା ବିକ୍ରି କରୁଥିଲା। ଅଣ୍ଡା ପରଟା ନିଅ, ଅଣ୍ଡା ପରଟା, ଗରମ ଗରମ ଅଣ୍ଡା ପରଟା। ଚଢ଼େଇ, ଚଢ଼େଇ, ଜଲ୍ଦି ମୋତେ ଗୋଟିଏ ଅଣ୍ଡା ପରଟା ଦିଏ, ବହୁତ ଜୋରରେ ଭୋକ ଲାଗୁଛି ମୋତେ। ତୋତା ଚଢ଼େଇଠୁ ଅଣ୍ଡା ପରଟା ଭଲ ଲାଗେ, ସେଥିପାଇଁ ସେ ସବୁଦିନ ଅଣ୍ଡା ପରଟା ଖାଇବାକୁ ଆସେ। ଚଢ଼େଇ ଯେମିତି ଟିକେ ଆଗକୁ ଯାଇଛି, ସବୁଦିନ ଭଳିଆ ଗୋଟିଏ ଦୁଷ୍ଟ କାଉ ତା ଆଗକୁ ଆସିଯାଏ।
ଜଲ୍ଦି ଜଲ୍ଦି ମୋତେ ଗୋଟେ ଅଣ୍ଡା ପରଟା ଦେଲୁ, ମୋତେ ବହୁତ ଜୋରରେ ଭୋକ ଲାଗିଲାଣି, ଜଲ୍ଦି ଜଲ୍ଦି ମୋତେ ଦେ।
କାଳୁ ଭାଇ, ଆପଣ ସବୁଦିନ ମୋ ଠାରୁ ପଇସା ନ ଦେଇ ଖାଇ ନେଉଛ। ଆଜି ପଇସା ଦେଲେ ହିଁ ମୁଁ ଆପଣଙ୍କୁ ଦେବି, ନହେଲେ ମୁଁ ଦେବି ନାହିଁ।
ଗୋଟିଏ ମାଡ଼ ଦେବି ଜାଣିଛୁ। ଜଲ୍ଦି ଜଲ୍ଦି ଅଣ୍ଡା ପରଟା ଦେ, ନହେଲେ ଏଇଠି କିନା ତୋତେ ମାଡ଼ ମାରି ପକେଇଦେବି। ଜଲ୍ଦି ଜଲ୍ଦି ଦେ ମୋତେ।
ନାଇଁ ନାଇଁ, ମୋତେ ମାର ନାହିଁ। ଏଇ ନିଅ, ଗୋଟିଏ ତମେ ଖାଇନିଅ, ଆଉ ମୋତେ ଜମାରୁ ବି ମାର ନାହିଁ। ଏ ମାରାମାରି କଥା ଶୁଣିଲେ ମୋତେ ବହୁତ ଡର ଲାଗେ। ତା ପରଦିନ।
ଟୁନି ଚଢ଼େଇ, ଜଲ୍ଦି ଦୁଇଟା ଅଣ୍ଡା ପରଟା ଦେଲୁ, ମୁଁ ଆଉ ମୋ ସାଙ୍ଗ ଖାଇବୁ।
କାଳୁ କାଉ, କ'ଣ ତୁମ ସାଙ୍ଗ ବି ଫ୍ରିରେ ଅଣ୍ଡା ପରଟା ଖାଇବ କି? ମୁଁ ତ ଫ୍ରିରେ ଅଣ୍ଡା ପରଟା ଦେଇପାରିବି ନାହିଁ।
ହଁ, ଆଉ ନୁହେଁ ତ କ'ଣ? ଇଏ ମୋ ସାଙ୍ଗ, ଇଏ ବି ଫ୍ରିରେ ଖାଇବ, ନହେଲେ ତୁ ଫ୍ରିରେ ମାଡ଼ ଖାଇବୁ। ତୁ ଫ୍ରିରେ ମାଡ଼ ଖାଇବାକୁ ରେଡ଼ି ହେଇ।
ତାପରେ ଚଢ଼େଇ ତାକୁ ଫ୍ରିରେ ଅଣ୍ଡା ପରଟା ଖାଇବାକୁ ଦେଇଦିଏ। ସେ ବହୁତ ଶକ୍ତିଶାଳୀ, ତା ସାଙ୍ଗରେ କିଛି ବି କରିପାରିବିନି, କିନ୍ତୁ ବୁଦ୍ଧିର ସହିତ କିଛି କରିପାରିବା। ଚଢ଼େଇ ପାହାଡ଼ ପାଖରେ ଏମିତି ଏକ ଗଛ ଅଛି, ଯାହା ଖାଇଲେ ପେଟ ଖରାପ ହୋଇଯାଏ। ତୁ ଯାଇକି ସେଇଟାକୁ ନେଇ ଆସ, କାଉକୁ ଅଣ୍ଡା ପରଟାରେ ମିଶାଇ ତାକୁ ଖାଇବାକୁ ଦେବୁ, ତାପରେ ଦେଖିବୁ କ'ଣ ହେଉଛି। ତୁ ସେଇ ଉପାୟ ହିଁ କର। ତୁ ଯଦି ସେଇ ଉପାୟ କରିବୁ ତାହେଲେ ହିଁ କିଛି କରିହେବ, ନହେଲେ ସେ ତ ବହୁତ ଶକ୍ତିଶାଳୀ, ତାକୁ ଜମାରୁ ପାରି ହେବ ନାହିଁ। ତୁ ଜଲ୍ଦି ଏଇ ଉପାୟ କର। ତୋତା ଭାଇ, ଏଇଟା ହିଁ ହେଉଛି ଠିକ୍ ଉପାୟ। କାଲି ହିଁ ମୁଁ ଏଇ ଉପାୟ କରିବି। ଏଇ ଉପାୟ କରି ମୁଁ ତାକୁ ଆଉ ଅଣ୍ଡା ପରଠା ଖାଇବାକୁ ଦେବି ନାହିଁ। ମୁଁ କାଲି ନିଶ୍ଚିନ୍ତ ଏଇ ଉପାୟ କରିବି। ଅଣ୍ଡା ପରଟା, ଅଣ୍ଡା ପରଟା, ଗରମ ଗରମ ଅଣ୍ଡା ପରଟା, ଜଲ୍ଦି ଜଲ୍ଦି ଆସନ୍ତୁ ଆଉ ଏଇଠାରୁ ଖାଇ ନିଅନ୍ତୁ।
ଜଲ୍ଦି କରେ, ଜଲ୍ଦି କରେ ଚଢ଼େଇ, ଦି ଅଣ୍ଡା ପରଟା ଜଲ୍ଦି ଜଲ୍ଦି ମୋତେ ଦେ। ମୋ ପାଖରେ ବହୁତ କମ୍ ସମୟ ଅଛି ଆଉ ମୋତେ ଜଲ୍ଦି ଜଲ୍ଦି ଅଣ୍ଡା ପରଟା ଦରକାର। ଶୀଘ୍ର ବନେଇକିରି ମୋତେ ଦେଇଦେ।
ମୁଁ ତ ଏବେ ଡରିବାକୁ ବି ଲାଗିଲାଣି ତମକୁ, ସେଥିପାଇଁ ମୁଁ ଡରିକି ଆଗୁଆ ତମ ପାଇଁ ଅଣ୍ଡା ପରଟା ବନେଇ ଦେଇଥିଲି। ଆଉ ତମେ ଜଲ୍ଦି ଜଲ୍ଦି ନେଇଯାଅ ଆଉ ଜଲ୍ଦି ଜଲ୍ଦି ଖାଇନିଅ। କାଉ ତାର ଅଣ୍ଡା ପରଟା ମଜାରେ ଭାବରେ ଖାଇନିଏ। ଆରେ, ଇଏ କ'ଣ ହେଲା? ମୋ ପେଟ କ'ଣ ହେଇଯାଉଛି? ଚଢ଼େଇ, ଚଢ଼େଇ, ତୁ ଇଏ କ'ଣ କଲୁ? ତୁ ମୋତେ କ'ଣ ଅଣ୍ଡା ପରଟା ଖାଇବାକୁ ଦେଲୁ?
ଏବେ ତ ତୁ ମୋତେ ବଞ୍ଚେଇ ଦେ। ତୁ ଏମିତି କ'ଣ ପାଇଁ ଦେଲୁ ମୋତେ ଖାଦ୍ୟରେ, କହ ଚଢ଼େଇ। ଆଜି ପରଠୁ ଆଉ କେବେ ବି ଅଣ୍ଡା ପରଟା ଖାଇବୁନୁ, ନହେଲେ ଏଇଭଳି ଆପଣଙ୍କ ପେଟରେ ଏମିତିକି ହିଁ କାଟିବ। ତାପରେ ଚଢ଼େଇ ଏମିତି ଫ୍ରିରେ ଅଣ୍ଡା ପରଟା ଖାଇବାର ସଜା ତାକୁ ଦେଇଦିଏ।